ଓମ୍ ସପ୍ରେମ ଜୟ ଜୀବ। ଅନନ୍ତ ସମ୍ଭାବନା ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଏ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ ଆମ୍ଭମାନଙ୍କର ଯେଉଁ ଶଙ୍କା ଅଛି, ସନ୍ଦେହ ଅଛି, କନଫ୍ୟୁଜନ୍ ଅଛି ଯେ କି ସେ ଈଶ୍ୱର, ସେ ଭଗବାନ, ସେ ବ୍ରହ୍ମ ବାହାରେ ଅଛନ୍ତି, ଏ ଆତ୍ମା ଠାରୁ ଭିନ୍ନ ଯେଉଁ ଭାବ ଆମ ଭିତରେ ଅଛି, ତାହାର ମୂଳୋତ୍ପାଟନ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏହା ହେଉଛି ଶ୍ରୀମଦ୍ ଭାଗବତଙ୍କର ମହାପୁରାଣଙ୍କର ଏକାଦଶ ସ୍କନ୍ଧରେ ଜ୍ଞାନଯୋଗରେ ବର୍ଣ୍ଣିତ ହୋଇଛି। 29 ଅଧ୍ୟାୟରେ ଏହି ତତ୍ତ୍ୱ ବର୍ଣ୍ଣିତ ହୋଇଛି। ଶ୍ରୀ ଭଗବାନଙ୍କର ମୁଖାରବିନ୍ଦରେ ଏହା ପବିତ୍ର ସାର ଚିରନ୍ତନ ସତ୍ୟ ସାର ତତ୍ତ୍ୱ ବର୍ଣ୍ଣିତ ହୋଇଛି। ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟି, ଅଧ୍ୟାୟଟି, ଯାହାକି ଆପଣମାନଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି, ତା'ର ସମାଧାନ ହୋଇପାରିବ। ଆସନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟଟି ମୁଁ ପଠନ କରାଯାଉଛି। ଆପଣମାନେ ଧ୍ୟାନପୂର୍ବକ ଏହାକୁ ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ହୃଦୟ ଏବଂ ମନ ମସ୍ତିଷ୍କ ସ୍ଥିର ହେଇଯିବ। ସେଇ ଆତ୍ମତତ୍ତ୍ୱ, ସେଇ ଆତ୍ମା ହିଁ ବ୍ରହ୍ମ, ଏ ଜୀବ ହିଁ ସର୍ବଶ୍ରେଷ୍ଠ, ଜୀବ ଉପରେ ଆଉ କୌଣସି ତତ୍ତ୍ୱ ନାହିଁ। ଏହାର ପ୍ରମାଣ ଶ୍ରୀ ଭଗବାନଙ୍କର ମୁଖାରବିନ୍ଦରୁ ପାଇବା। 29 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଙ୍କର ସଂସାରେ ନାହିଁ ନିଜ ପର। ସକଳ ଜନ୍ତୁ ଏକ ଭାବେ ପ୍ରକୃତି ପୁରୁଷ ସଂଯୋଗେ। ଯେ କରେ ସ୍ୱଭାବ ଆଚାର, ନିନ୍ଦା ପ୍ରଶଂସା ତାହାଙ୍କର। କରନ୍ତି ଯେହୁ ଭ୍ରମପଣେ, ନିଷ୍ଠୁର ନିତ୍ୟ ଭାଷଣେ। ଏ ଜ୍ଞାନେ କମ୍ପେ ସର୍ବ ଅଙ୍ଗ, ଜୀବର ହୁଏ ନିଦ୍ରାଭଙ୍ଗ। ଏଣୁ ହୋ ପର ଗୁଣ ଦୋଷେ, ବିଚାର ନ କରି ବିଶ୍ୱାସେ। ଯେବେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ। ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷ୍ୟ। ଯେ କିଛି ଉଚାରି ବଦନେ, ଯେ ଅବା ଶୁଣିବେନି କର୍ଣ୍ଣେ, ଯେ ଅବା ଚିନ୍ତି ମନ ଧ୍ୟାନେ, ନ୍ୟାୟ ବଚନ ଅନୁମାନେ। ଏଣୁ ହୋ ମିଥ୍ୟା ଧ୍ୟାନ ଲାଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମୋତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ। ବେଦ ବଚନ ଅନୁମାନୁ, ସତ୍ୟ ନ କହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ, ଆତ୍ମା ହୁଁ ସତ୍ୟ ନାହିଁ ପରେ। ପ୍ରକୃତି ନିର୍ମିତ ସଂସାର, ଏଣୁ ଏ ତ୍ରିବିଧ ପ୍ରକାର। ସକଳ ବୁଝି ଦୃଢ଼ ଚିତେ, ଏ ଭ୍ରମ ଛାଡ଼ନ୍ତି ପଣ୍ଡିତେ। ଏଣୁ ଏ ଜୀବ ପର ଜ୍ଞାନ ନ କରି ସ୍ତବନ ନିନ୍ଦନ। କେବଳ ଜ୍ଞାନ ଅନୁମାନେ, ଥିବ ଭାସ୍କର ଯେହ୍ନେ ଶୂନ୍ୟେ। ସୁମରି ମୋହର ବଚନ, ଆପଣେ କରି ଅନୁମାନ। ଯେ ଆଦି ମଧ୍ୟ ଅବସାନେ, ଅସତ୍ୟ ଦେଖି ତ୍ରିଭୁବନେ। ଏଣୁ ଅଶେଷ ଅଶେଷ ଶଙ୍କା ତେଜି, ପଣ୍ଡିତ ରହେ ଜ୍ଞାନ ବୁଝି। ଏମନ୍ତ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ କହେ ମଞ୍ଜୁବାଣୀ। ଉଦ୍ଧବ ଉବାଚ।
ମନ ସଂଶୟେ କର ଯୋଡ଼ି, କହେ ଗୋବିନ୍ଦ ପାଦେ ପଡ଼ି। ଶୁଣ ହେ ପ୍ରଭୁ ଦାମୋଦର, ଏ ଯେବେ ଅନିତ୍ୟ ସଂସାର। ନିର୍ଗୁଣ ନିର୍ବିକାର ଜୀବ, ସର୍ବବ୍ୟାପକ ସଦାଶିବ। ଏ ପଞ୍ଚଭୂତ କଳେବର, ନିର୍ମିତ କ୍ଷଣିକ ଭଙ୍ଗୁର। ଜନ୍ମ ମରଣ ଅନୁସରି, କେ ପୁଣି ସଂସାରେ ସଂସାରୀ। କହେ ପ୍ରଭୁ ବିଶ୍ୱେଶ୍ୱର, ଏ ମୋର ଭ୍ରମ ହେଉ ଦୂର। ଆତ୍ମା ନିର୍ଗୁଣ ନିରଞ୍ଜନ, ନିତ୍ୟ ସାତ୍ୱିକମୟ ବ୍ରହ୍ମ। ଯେ ଆତ୍ମା ସର୍ବଭୂତେ ବସେ, ଆଦିତ୍ୟ ଯେସନେ ଆକାଶେ। ଇନ୍ଧନ ଭେଦ ଭେଦେ ଅଗ୍ନି ଯେ ଦ୍ୱେ, ଜଳନ୍ତି ଦେଖିତି ସମାନେ। ଆତ୍ମା ପ୍ରକାଶ ଏ ଜଗତେ, ପ୍ରତ୍ୟକ୍ଷ ଦେଖି ଏହି ମତେ। ସ୍ୱଭାବେ ଆତ୍ମା ଜ୍ଞାନପୂର୍ଣ୍ଣ, ସାକ୍ଷୀ ପୁରୁଷ ନିରଞ୍ଜନ। ସେ ଯେବେ ରହେ ନିଜ ପୁରେ, ଜନ୍ମ ମରଣ କେ ସଞ୍ଚରେ। ଆତ୍ମା ଅଖଣ୍ଡ ନିରଞ୍ଜନ, ସ୍ୱଭାବେ ଦେହ ଚେତନ। ଦେଖିଲେ ଆପଣ କିଭଳି ଭାବରେ ଶ୍ରୀମଦ୍ ଭାଗବତ କହନ୍ତି, ଏଇ ଆତ୍ମା ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆତ୍ମା ନିର୍ଗୁଣ ନିରଞ୍ଜନ ନିତ୍ୟ ସାତ୍ୱିକ ବ୍ରହ୍ମ। ଏ ଆତ୍ମା ଠାରୁ ଅନ୍ୟ କୌଣସି ଶକ୍ତି ନାହିଁ। ଯେଉଁ ଶକ୍ତି, ଯେଉଁ ଈଶ୍ୱର, ଯେଉଁ ଭଗବାନଙ୍କୁ ଆମ୍ଭେମାନେ ବାହାରେ ଖୋଜନ୍ତି, ତାଙ୍କର ଠିକଣା ପାଆନ୍ତି ନାହିଁ, ବାହାରେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, କିନ୍ତୁ ତାହା ଯେ ଭ୍ରମ, ଏହା ଭାଗବତ ପ୍ରମାଣ କଲେ। ଶ୍ରୀ ଭଗବାନଙ୍କର ମୁଖାରବିନ୍ଦରେ ଏହା କଥିତ ହୋଇଅଛି, ଯାହାର ପ୍ରମାଣ ଆପଣମାନେ ଶ୍ରୀମଦ୍ ଭାଗବତଙ୍କର ଏକାଦଶ ସ୍କନ୍ଧରେ ପାଇପାରିବେ। ସୁନ୍ଦର ଭାବରେ ଏ ଆତ୍ମା ହିଁ ବ୍ରହ୍ମ, ଏ ଆତ୍ମା ହିଁ ଈଶ୍ୱର, ଏ ଆତ୍ମା ହିଁ ସେଇ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ଏବଂ ପାଳନକର୍ତ୍ତା। ଏହାପରେ ଯଦି ଆମ୍ଭମାନଙ୍କ ମନ ମସ୍ତିଷ୍କରୁ ଭେଦଜ୍ଞାନ ଦୂରୀଭୂତ ନ ହେବ, ତାହେଲେ ଆଉ ବା କ'ଣ ଉପାୟ ଅଛି? ଯେଭଳି ଭାବରେ କସ୍ତୁରୀ ନିଜର ନାଭିରେ ଥିବା ସେଇ କସ୍ତୁରୀର ବାସ୍ନାକୁ ଖୋଜି ଖୋଜି, ବାହାରେ ଖୋଜି ଖୋଜି, ଜଙ୍ଗଲରେ ବୁଲି ବୁଲି ତା'ର ଜୀବନ ହାହୁତାଶ ହୁଏ, ଶେଷରେ ସେଇ କସ୍ତୁରୀର ଠିକଣା ନ ପାଇକି ସେ ପ୍ରାଣ ତ୍ୟାଗ କରେ। ସେଇଭଳି ଭାବରେ ଯଦି ଏଇ ଜୀବ, ଏଇ ମନୁଷ୍ୟ, ଏଇ ମନୁଷ୍ୟ ଶରୀରରେ ପ୍ରାପ୍ତ ହୋଇକି ନିଜ ଆତ୍ମା ରୂପରେ ସେ ବ୍ରହ୍ମକୁ ଯଦି ଚିହ୍ନି ନ ପାରିଲା, ଜାଣି ନ ପାରିଲା, ତାପରେ ଯଦି ବିଶ୍ୱାସ ନ କଲା, ତାର ଯଦି ଗୁଣଗାନ ନ କଲା ଏବଂ ତାର ଯଦି ପୂଜା ଅର୍ଚ୍ଚନା ନ କଲା, ତାହେଲେ ତା ଜୀବନ ସେଇ କସ୍ତୁରୀ ମୃଗ ପରିକା ବାହାରେ ଖୋଜି ଖୋଜି ଜୀବନ ବିତିଯିବ। ମନୁଷ୍ୟ ଜୀବନ ଯେଉଁ ମହତ୍ଵ ଯୋନି ବା ଗୁରୁତ୍ୱପୂର୍ଣ୍ଣ ଜୀବନ ସେ ନଷ୍ଟ କରିଦେବ। ଏଇ ମନୁଷ୍ୟ ଜୀବନରେ ଏଇ ଭାଗବତଙ୍କର ଏହି ଅତି ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଯେ କି ଏଇ ଆତ୍ମା ହିଁ ବ୍ରହ୍ମ, ଏଇ ଜୀବ ହିଁ ଶିବ, ତେଣୁ ବାହାରେ କୌଣସି ତତ୍ତ୍ୱ ନାହିଁ। ତେଣୁ ଆସନ୍ତୁ ବନ୍ଧୁମାନେ, ଏହି ଭାଗବତଙ୍କର ଏହି ପ୍ରମାଣକୁ ଆଧାର କରିକି ଆମ୍ଭମାନଙ୍କ ଜୀବନରେ ସେଇ ଈଶ୍ୱର ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱକୁ ନିଜ ଭିତରେ ଅନ୍ୱେଷଣ କରିବା, ସାଧନା ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ତା'ର ଠିକଣା ପାଇ ନିଜ ଜୀବନରେ ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଷଢ଼ରିପୁ ଅଛନ୍ତି, ତାର ଦମନ କରି ଆମ ଭିତରେ ଯେଉଁ ଗୁଣାତୀତ ତତ୍ତ୍ୱ, ଆତ୍ମତତ୍ତ୍ୱର ସନ୍ଧାନ ପାଇ ଆମ୍ଭେମାନେ ନିଜକୁ ନିଜେ ଶରଣ ଯିବା, ନିଜର ଆମେ ନିଜେ ଶରଣ ପଶିବା, ନିଜକୁ ନିଜେ ଜାଣିବା, ନିଜର ଠିକଣା ପାଇ ଆମ ଜୀବନରେ ଶାନ୍ତି ଆନନ୍ଦର ଠିକଣା ପାଇବା ଏବଂ ମରଣ ଭୟ ଏବଂ ଦୁଃଖ, ଦୁଶ୍ଚିନ୍ତା, ଅନୁତାପରୁ ନିଜକୁ ମୁକୁଳେଇକି ଏଇ ମାନବ ଜୀବନକୁ ହିଁ ସାର୍ଥକ କରିବା, ଧର୍ମ, ଅର୍ଥ, କାମ, ମୋକ୍ଷର ଚରିତାର୍ଥ କରିବା ଏବଂ ବସୁଧୈବ କୁଟୁମ୍ବକମ୍ ଯେଉଁ ବିଚାର ଅଛି ତାର ସାର୍ଥକ ହେଇପାରିବ। ତେଣୁ ଏହି ପବିତ୍ର ଜ୍ଞାନକୁ ଯଦି ଆପଣମାନେ ଆଧାର କରିବେ, ଆମ୍ଭମାନଙ୍କ ଭିତରେ ଯେଉଁ ଭେଦ ଜ୍ଞାନ ଅଛି ଯେ ଈଶ୍ୱର ଏବଂ ଏ ଜୀବ ବା ଈଶ୍ୱର ଏବଂ ଏ ଆତ୍ମା ବା ମୋ ଭିତରେ ପାର୍ଥକ୍ୟ ଅଛି, ତାହା ଯେ ଭୁଲ, ଏହି ଭାଗବତ ପ୍ରମାଣ କଲେ। ଶ୍ରୀ ଭଗବାନଙ୍କର ମୁଖାରବିନ୍ଦରେ ଏହି ପବିତ୍ର ସତ୍ୟ କଥନ ବର୍ଣ୍ଣିତ ଅଛି ଯେ କି ଆତ୍ମା ହିଁ ସର୍ବଶ୍ରେଷ୍ଠ, ଏ ଜୀବ ରୂପରେ ସେଇ ଶିବ, ସେଇ ଭଗବାନ ବିଦ୍ୟମାନ। ଗୀତା ଭାଗବତ ଏବଂ ବେଦ ବେଦାନ୍ତଙ୍କର ସାର ଏ ଜୀବ ହିଁ ବ୍ରହ୍ମ, ଏ ଜୀବ ହିଁ ସେ ଈଶ୍ୱର, ଏ ଜୀବ ହିଁ ସାରା ସଂସାରର ମୁଖ୍ୟ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଭିତରେ ଯଦି କିଛି ଶଙ୍କା ଥାଏ, ଏହି ଭାଗବତଙ୍କର, ଏହି ଭଗବାନଙ୍କର ଏହି ଚିରନ୍ତନ ସତ୍ୟ କାଳଜୟୀ ବାଣୀ ମାଧ୍ୟମରେ ତା ଉପଶମ ହେଇଥିବ। ଆପଣମାନଙ୍କର ଆଧ୍ୟାତ୍ମିକ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।